ବାହାର ଲୋକଙ୍କ ପାଇଁ ଶାଢ଼ୀ ବେପାର, କିନ୍ତୁ ପ୍ରକୃତରେ ଚାଲିଥିଲା ଏଠି ଦେହ ବେପାର। ଦେଖେଇବି ଇଏ ଭଳି କି ଭଳି ଶାଢ଼ୀ ଯେଉଁ ରହିଛି, ଯେଉଁ ଲୋକ ଆସିବେ ହୁଏତ ସେମାନେ ଭାବିବେ ଏଠି ଶାଢ଼ୀ ବେପାର କରାଯାଉଛି ଏବଂ ଶାଢ଼ୀ ବେପାର ପାଇଁ ଗ୍ରାହକ ଆସୁଥିଲେ ଏବଂ ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଲୋକଙ୍କୁ ଶାଢ଼ୀ ବେପାର ନାଁରେ ଏଠି କରାଯାଉଥିଲା ଦେହ ବେପାର। ଯେତେବେଳେ ଘଟଣା ଆଜି ସକାଳୁ ସକାଳୁ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ନେଇ ତନାଘନା ହେଲା କ୍ୟାପିଟାଲ ହସ୍ପିଟାଲ। ଯେତେବେଳେ ରିପୋର୍ଟ ଦେଲା, ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଏବଂ ତଦନ୍ତ ପରେ ବର୍ତ୍ତମାନ ଚିତ୍ର ଏବେ ସାମ୍ନାକୁ ଆସିଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ଅଞ୍ଚଳ ରହିଛି, ଘର ରହିଛି, ଇଏ ଘର ଭିତରେ ଏଠି ଲୁଗା ଦୋକାନ ନୁହେଁ, ସିଧାସଳଖ ଭାବେ ଏଠି ଦେହ ବେପାର କରାଯାଉଥିଲା। ସିଧାସଳଖ ଭାବରେ କହିପାରିବା, ବର୍ତ୍ତମାନ 5ରୁ 6 ଜଣ ଯୁବତୀଙ୍କୁ ସିଧାସଳଖ ଭାବେ କ୍ୟାପିଟାଲ ଥାନା ପୋଲିସ ଗିରଫ କରିବା ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଏବଂ ଏ ଯେଉଁ ଲୁଗା ବେପାର ଦୋକାନ ଦେଖୁଛନ୍ତି, ଏଠି ଲୁଗା ବେପାର କରାଯାଉନଥିଲା, ଶାଢ଼ୀ ବେପାର କରାଯାଉନଥିଲା, ବରଂ ଲିପଷ୍ଟିକ୍ ପାଖରୁ ଆରମ୍ଭ କରି ଏଠି ଯେଉଁ ସାମଗ୍ରୀ ରହିଛି ଏବଂ ପୁରୁଷର ପ୍ୟାଣ୍ଟ ରହିଛି, ଏମିତିକି ଅସଞ୍ଜ ଜିନିଷ ମଧ୍ୟ ସାମଗ୍ରୀ ରହିଛି। ଏବଂ ଯେଉଁ ଭ୍ୟାନିଟି ବ୍ୟାଗ୍ କଥା କୁହନ୍ତୁ, ଯେଉଁ ଲେଡି କସ୍ମେଟିକ୍ କଥା କୁହନ୍ତୁ, ଏଇଠୁ ଆରମ୍ଭ ହେଉଥିଲା ବା ରୂପଜୀବୀମାନେ, ଦେହଜୀବୀମାନେ ଏମାନେ ନିଜକୁ ସୁସଜ୍ଜିତ କରୁଥିଲେ ଏବଂ ରାନ୍ତି ରଙ୍ଗୀନ କରୁଥିଲେ। ଯୁବକମାନେ ଆସୁଥିଲେ, ଏଠି ବେପାର କରିବା ନାଁରେ ଲୋକଙ୍କୁ ଭୁଆଁ ବୁଲା ଯାଉଥିଲା, କିନ୍ତୁ ପ୍ରକୃତରେ ଏଠି ଦେହ ବେପାର କରାଯାଉଥିଲା ବୋଲି ବର୍ତ୍ତମାନ କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି। ଆଲୋଚନା କରିବା, ଯିଏ ସ୍ଥାନୀୟ ଲୋକ ଅଛନ୍ତି ଆଲୋଚନା କରିବା। ଭାଇ, କ'ଣ ଘଟଣା ହେଲା ଆଜି ଯେତେବେଳେ ଘଟଣା ସାମ୍ନାକୁ ଆସିଲା? ଆପଣମାନେ ପ୍ରକୃତରେ ଏ ଅଞ୍ଚଳର ଲୋକ, ଆପଣମାନେ ଜାଣିଥିଲେ କି ଏଠି ଦେହ ବେପାର କରାଯାଉଛି?
ଶୁଣନ୍ତୁ ସାର୍, ଏ ଲୋକକୁ ଆମେ ସବୁବେଳେ ସନ୍ଦେହ କରୁ। ଯେତେବେଳେ ଆମ ଲକ୍ଷ୍ମୀ ସାର୍ ବାଛି କଲେନକୁ ଆକୁ ଅପୋଜ କରିଛନ୍ତି ଏ ଓନରକୁ, ଏଠି କ'ଣ ଏତେ ଜଣ ଝୁଆ ଆଉଛନ୍ତି, ପୁଅ ଏତେ ଆଉଛନ୍ତି ଯାଉଛନ୍ତି, ଆଜି 8ଟା ଝୁଆ ଆଉଛନ୍ତି, ସେ 8ଟା ଝିଅ ପଳେଇ ଯାଉଛନ୍ତି, ଆଉ 6ଟା ଆଉଛନ୍ତି। ଯେତେବେଳେ ଆମେ ଅପୋଜ କରିଛୁ, ବର୍ତ୍ତମାନ ଇଏ ମାଲିକ କିଛି ଝିଅଙ୍କୁ ନେଇକି ଲକ୍ଷ୍ମୀ ସାର୍ ଥାନା ଅପୋଜ କରେ। ଆଜି ତ ଜାଣିଥିବେ ନାରୀମାନଙ୍କୁ କେତେ ସୁରକ୍ଷିତ ସରକାର ଦେଇଛି। ଆମେ ଯେତେ ଅପୋଜ କରିଛୁ ହେଉନି। ଇଏ ଜିନିଷ ଆଜିକୁ 5 ବର୍ଷ ହେଲା ଚାଲିଛି ବେଶ୍ୟାବୃତ୍ତି। ଆଉ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଠି IAS officer, ଏଠି ଡକ୍ଟର, ଏଠି OAS officer, ଭଲ ଭଲ ଲୋକ ରହୁଛନ୍ତି। ସେମାନେ ଏଠି ମୁହଁରେ ଯେମିତି ଲୁଗା ପକେଇକି ଭୟ ପତେ ନିଜ ମାନ ସମ୍ମାନକୁ ଦେଖିକି ତଳେ ମୁହଁ ପକେଇ ଚାଲୁଛନ୍ତି। କହିଲେ ନାରୀମାନଙ୍କୁ ଲଗାଉଛନ୍ତି, କହିଲେ ନାରୀମାନଙ୍କୁ ନେଇକି ଓଲଟା ମୁଲଟା ଥାନା ଦେଉଛନ୍ତି। ଯାଉ ଆଜି କ୍ୟାପିଟାଲ ପୁଲିସ ଏବଂ ଲକ୍ଷ୍ମୀ ମିଳିତରେ ଆଜି ବର୍ତ୍ତମାନ ରେଡ୍ ହେଇଛି। ସେଥିରୁ 3 ଜଣ ଯାଇଛନ୍ତି ଆପଣଙ୍କର ଝାଡ଼ଖଣ୍ଡ, 2 ଜଣ ବେଙ୍ଗଲୀ ଝିଅ ଏବଂ ଓନର ହେଇଛି। ଆହୁରି ତଦନ୍ତ କଲେ ଆହୁରି ଅନେକ ପାଇବେ ଆଜ୍ଞା। ଇଏ ଜାଗା ଆମେ ବର୍ତ୍ତମାନ ଲକ୍ଷ୍ମୀ ସାର୍ ବାସି ଭୟଭୀତରେ ଅଛୁ। ଆଉ ଆପଣମାନଙ୍କ ମାଧ୍ୟମରେ କହିବି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରି କହିବି, ଇଏ ବେଶ୍ୟାବୃତ୍ତି ଆକୁ ବନ୍ଦ ନ କଲେ ଆମେ ଲକ୍ଷ୍ମୀ ସାର୍ ବାସୀ, ଇଏ ଭୁବନେଶ୍ୱର ବାସୀ, ଓଡ଼ିଶାବାସୀ ଆମେ ଶାନ୍ତିରେ ରହିପାରିବୁ ନାହିଁ।
ଭାବରେ ଦେଖେଇବି, ଯେତେବେଳେ ସକାଳୁ ସକାଳୁ ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଏବଂ ତଦନ୍ତ ପରେ ଏ ଚିତ୍ର ସାମ୍ନାକୁ ଆସିଛି। ଏଇ ଝିଅମାନେ ରାଜ୍ୟ ବାହାରୁ ଝିଅମାନେ ଆସୁଥିଲେ, ଏଠି ଦେହ ବ୍ୟବସାୟ କରୁଥିଲେ ଏବଂ ସେହି ଟଙ୍କାରେ ମଉଜ କରୁଥିଲେ, ମଜଲିସ କରୁଥିଲେ। ଏମିତିକି ଆଇଫୋନ୍ ଭଳି ବିଭିନ୍ନ ବ୍ରାଣ୍ଡର, ନାମୀ ଦାମୀ ବ୍ରାଣ୍ଡର ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ଏବଂ ଯେଉଁଭଳି ଭାବରେ ଦେଖେଇବି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବି। ଇଏ ହେଉଛି ଶାଢ଼ୀ କଥା ଦେଖେଇବି, ଯେଉଁ ଶାଢ଼ୀ ଗୁଡ଼ିକ ରହିଛି, ହୁଏତ ଲୋକ ଆସିଲେ ଭାବିବେ ଏଠି କୌଣସି ଶାଢ଼ୀ ଦୋକାନ ରହିଛି ଏବଂ ସେଥିପାଇଁ ଏଠି ଏ ଶାଢ଼ୀର ବ୍ୟବସାୟ କରାଯାଉଛି। ଲୋକ କିନ୍ତୁ ଆଢ଼ୁଆଳରେ ଏଠି କରାଯାଉଥିଲା ଦେହ ବ୍ୟବସାୟ ଏବଂ ଟ୍ରଲି ବ୍ୟାଗ ପାଖରୁ ଆରମ୍ଭ କରି ଏଠି ବିଭିନ୍ନ ସାମଗ୍ରୀ ପଡ଼ି ରହିଛି। କେବଳ ଗୋଟିଏ କଥା ନୁହେଁ, ଇଏ ଯେଉଁ ଦେଖେଇବି, ୟା ପୂର୍ବ ଭିତର ଚାମ୍ବର ଦେଖେଇବି। ଏଇ ବାଟ ଦେଇ ସେଇଠି ଆଗେ ଡିଲ୍ କରାଯାଉଥିଲା, ଟଙ୍କା ରଖାଯାଉଥିଲା ଏବଂ ୟା ପରେ ପରେ ଇଏ ଘର ଭିତରକୁ ଆସୁଥିଲେ ଏବଂ ଏଠି ବ୍ୟବସାୟ କରାଯାଉଥିଲା, ଦେହ ବ୍ୟବସାୟରେ ସମ୍ପୃକ୍ତ ରହୁଥିଲେ। କେବଳ ନାରୀମାନେ ନୁହନ୍ତି, ଏଠି ପୁରୁଷମାନଙ୍କର ସାର୍ଟ ମଧ୍ୟ ରହୁଛି। ସିଧାସଳଖ ଦେଖେଇବି କେଉଁଭଳି ଭାବରେ ଏଠି ଯେଉଁ ରାଜ୍ୟ ବାହାର ଅନ୍ତରାଜ୍ୟ ଦେହ ବ୍ୟବସାୟୀମାନେ ଏଠି ଆସି ନିଜର କାୟା ବିସ୍ତାର କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ବାହାର ଅଞ୍ଚଳର ଲୋକ ସିଧାସଳଖ ସ୍ପଷ୍ଟ ହୋଇଛି। ଏବଂ ଯେଉଁ ଚିତ୍ର ଦେଖୁଛନ୍ତି ସିଧା।
ସିଧାସଳଖ ଭାବେ କହିପାରିବା ଏଇ କିଚେନ୍ ଘର ହିଁ କରାଯାଉଥିଲା ପୁରା ଡିଲ୍ ଏବଂ ଏଇଠି କରାଯାଉଥିଲା ଦେହ ବ୍ୟବସାୟର ମାଷ୍ଟର ମାଇଣ୍ଡ। କିଛି ଦିନ ବ୍ୟବଧାନରେ ଯେଉଁଭଳି ଆଲୋଚନା କରୁଥିଲେ, କିଛି ଦିନ ବ୍ୟବଧାନରେ 7ରୁ 8 ଜଣ ଝିଅ ଆସୁଥିଲେ। ସେମାନଙ୍କ ସମୟ ସୀମା ସରିଯିବା ପରେ, ସେମାନଙ୍କର ଏଗ୍ରିମେଣ୍ଟ ସରିଯିବା ପରେ ପୁଣି ଆଉ କିଛି ଝିଅ, ସେ ଝିଅ ବାହାରକୁ ଚାଲି ଯାଉଥିଲେ ଏବଂ ଅନ୍ୟ ଝିଅ ଆସୁଥିଲେ। ଏବଂ ଏଇଠି ରହିଛି ସାର୍ଟିଫିକେଟ୍ ରହିଛି, ଓଡ଼ିଶାର କିଛି ଲୋକ ପିଲା ରହିଛନ୍ତି ଏବଂ ରାଜ୍ୟ ବାହାର କିଛି ପିଲା ରହିଛନ୍ତି। ଏବଂ ଯେଉଁ ରାଜ୍ୟ ବାହାର ଝିଅମାନେ ଆସନ୍ତି, ଏଇ ଓଡ଼ିଶା ଦଲାଲମାନେ, ଏଇଠିକାର ଯୁବକମାନେ, କିଛି ଯୁବକ, ନିର୍ଦ୍ଦିଷ୍ଟ ଯୁବକମାନେ ଇଏ ଘରେ ରହୁଥିଲେ ଏବଂ ଏ ଦେହ ବ୍ୟବସାୟର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଦେଖେଇବି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବି। ଇଏ ହେଉଛି କିଛି ସାମଗ୍ରୀ ରହିଛି, ଦେଖିବା। ଏଇ ଯେଉଁ କପଡ଼ା ଗୁଡ଼ିକ ରହୁଛି, ଏମିତି ଗଣ୍ଠୁଲି କରି ଗୋଟିଏ କପଡ଼ାରୁ କିଛି କପଡ଼ା ଏମିତି ଗଣ୍ଠୁଲି କରି ବାନ୍ଧିକିରି ରଖୁଥିଲେ। ଏବଂ ଯେତେବେଳେ ସାଧାରଣ ଲୋକେ ଆସୁଥିଲେ, ଗୋଟିଏ ପରେ ଗୋଟିଏ ବ୍ୟବସାୟ ଦେଖାଉଥିଲେ ଏବଂ କିନ୍ତୁ ବ୍ୟବସାୟ ଭିତରେ ରହିଥିଲା ପୁରା ମାଷ୍ଟର ପ୍ଲାନ୍। କେବଳ ଏତିକି ନୁହେଁ, ଦେଖାଇବି ଗୋଟିଏ ପରେ ଗୋଟିଏ ଜିନିଷ। ଏଇଠି ରହିଛି ଚୁଡ଼ି ରହିଛି, ସିନ୍ଦୁର ରହିଛି। ଏବଂ ଯେତେବେଳେ ବାହାରକୁ ଯାଉଥିଲେ ଏଇ ଝିଅମାନେ ନିଜକୁ ବିବାହିତ ବୋଲି କହିବାକୁ ବା ଜଣାଇବାକୁ ଏମାନେ ଚେଷ୍ଟା କରୁଥିଲେ। ଏବଂ ଯେଉଁଭଳି ଭାବରେ ଚୁଡ଼ି କଥା କୁହନ୍ତୁ, ସିନ୍ଦୁର କଥା କୁହନ୍ତୁ, ଏମାନେ ନିଜେ ମିଛି ମିଛିକା ସିନ୍ଦୁର ଲଗାଇ, ମିଛି ମିଛିକା ଚୁଡ଼ି ଲଗାଇ ଏମାନେ ବାହାରକୁ ଯାଉଥିଲେ। ହୁଏତ ସାଧାରଣ ଲୋକ ଭାବିବେ, ହୁଏତ ସାଧାରଣ ଲୋକେ ଚିନ୍ତା କରିବେ ଏମାନେ ବିବାହିତ ସମ୍ଭ୍ରାନ୍ତ ଶ୍ରେଣୀର। ଏବଂ ଏଇ ଘରେ କରାଯାଉଥିଲା ଦେହ ବ୍ୟବସାୟ, କରାଯାଉଥିଲା ଏଠି ଡିଲ୍। ଏ ଡିଲ୍ରୁ ଆରମ୍ଭ ହେଉଥିଲା। ଏବଂ ଯେଉଁ ବାଥରୁମ୍ ରହିଛି, ଏଇ ବାଟ ଦେଇ, ବାଥରୁମ୍ର ଭିତର ବାଟ ଦେଇ ଆଗାମୀ ଆଖ ସାମ୍ନା ପଟ ବାଟ କହିବି, ସାମ୍ନା ପଟ ବାଟ ବନ୍ଦ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଯେତେବେଳେ ମାମଲା ରୁଜୁ କରି ଆଜି ତଦନ୍ତ ଚଲାଇଥିଲା, ପରେ ପରେ ଇଏ ଅସଲ ଚିତ୍ର ସାମ୍ନାକୁ ଆସିଛି।
ପାଖ ଆଖ ଲୋକ ଅପୋଜ କରୁଛନ୍ତି, ତାଙ୍କୁ ଥାନାରେ ଦେଇକି ସେ ଦେଇଛନ୍ତି ଏଇ ଝିଅ ପିଲାଙ୍କୁ ନେଇ। ଆଜ୍ଞା, ଆମେ ଗର୍ବରେ କହିଯାଉ, ଓଡ଼ିଶା ସରକାର ନାରୀମାନଙ୍କୁ ଏତେ ଆଗକୁ ନେଇଛି, ଯେତେ ତାକୁ ଆମେ ଭୟ କରିବାକୁ।
ତେବେ ବର୍ତ୍ତମାନ ସୁଦ୍ଧା 3 ଜଣ ଯୁବତୀଙ୍କୁ ବର୍ତ୍ତମାନ ଗିରଫ କରିବା ସହିତ ଅଧିକ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ।
କାହାକୁ ପୋକ୍ସୋ କେସରେ ଲଗେଇଦେବେ, ଦେଖିବାକୁ ଲୋକଙ୍କୁ ଧରିକି କାହାକୁ ରେପ୍ କେସରେ ଲଗେଇଦେବେ। ଦେଖେଇ ବର୍ତ୍ତମାନ ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ପ୍ରତିଦିନ ନ୍ୟୁଜ୍।
ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।